ଏବେ ପ୍ରଚାର କେମିତି କରିବେ? ଟିକେ ସାମାନ୍ୟ ଅସୁସ୍ଥତା ଯାହା ବି ଅଛି।
ସେଥିରେ କିଛି ଯାଏ, ଲୋକ ମତେ
ପ୍ରଚାର ଦରକାର ନାହିଁ ବେଦୁ ଭାଇଙ୍କର।
ବେଦୁ ଭାଇକି ଲୋକ ଭଲ ଭାବେ।
Thank you, thank you, thank you.
Mobile ତଳକୁ, ମୋବାଇଲ ତଳକୁ, ଏ ଛୋଟ ପୁଅ।
ବାସ୍ତବରେ ବିଜେଡି ସରକାରଙ୍କର ଖୋଲିଲା ମୁଖା। ବେଦୁବାବୁ ଯିଏକି ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ, ଜୀବନ ସହିତ ସଂଗ୍ରାମ କରୁଥିଲେ, ହେଲେ ବଞ୍ଚିଗଲେ ସତ, ହେଲେ ବଞ୍ଚିଗଲେ ଅନ୍ୟମାନଙ୍କୁ ମାରିବାକୁ ଆଉ ଏକ ଚଲାଇଲେ ପ୍ରୟାସ। ଯେ ଆଜି ବେଦୁବାବୁଙ୍କର ଥିଲା ପ୍ରାର୍ଥୀପତ୍ର ଦାଖଲ। କେବଳ ସେତିକି ନୁହେଁ, ସାଥିରେ ଥିଲେ ଅଭିନେତା ଅନୁଭବ ମହାନ୍ତି, ଯିଏକି ପୂର୍ବରୁ ଯେଉଁ 19 ବର୍ଷ ଧରି ରାଜନୀତି କରୁଥିଲେ, ବୈଜୟନ୍ତ ଦେଖାଉଥିଲେ ହେଲିକପ୍ଟରର ସ୍ୱପ୍ନ, ଏବେ ଅନୁଭବ ଦେଖାଉଛନ୍ତି ସିନେ ତାରକା। ତ ଏ ମୁହୂର୍ତ୍ତରେ ପୁଣି ବେଦୁବାବୁ ବିଧାୟକ ପାଟକୁରାର ଯିଏକି ପ୍ରାର୍ଥୀ ହୋଇଛନ୍ତି, ସେ ଯେତେବେଳେ ରୋଗାଗ୍ରସ୍ତ ଥିଲେ, ଯେତେବେଳେ ତାଙ୍କୁ ନେଇ ଅନେକ ସମାଲୋଚନା ଚାଲିଥିଲା, ତ ବେଦୁବାବୁ କୁଆଡ଼େ ଯିବେ, ବେଦୁବାବୁଙ୍କର ସ୍ଥାନ କୋଉଠି ରହିବ, ମର୍ତ୍ତ୍ୟଭୂମିରେ ନା ସ୍ୱର୍ଗଭୂମିରେ? ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ, ତ ହୁଏତ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିଛନ୍ତି, ସେ ବି ମଧ୍ୟ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ହେଲେ ଏ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଏ ହେଉଛି ସାଂଘାତିକ ଦୃଶ୍ୟ, ଯେ କି ବେଦୁବାବୁଙ୍କ ରାଲିରେ ଯାଉଥିବା ଯେଉଁ କାର୍ଯ୍ୟକର୍ତ୍ତାମାନେ ପୁରା ମଦ୍ୟପାନ କରି, ହଜାର ହଜାର ସଂଖ୍ୟାର ମଦପାନ କରି ଆଜି ରାଲିରେ ଯାଉଛନ୍ତି। ଏ କିଭଳି ରାଲି? ଏବଂ ବିଜେଡି ସରକାର ଯେଉଁ ପ୍ରଶ୍ନ ଉଠାଉଥିଲା ଯେ ମଦ ହଟାଅ ଜୀବନ ବଞ୍ଚାଅ, ଏ ହେଉଛି ବେଦୁବାବୁଙ୍କର ଆଉ ଏକ ପ୍ରତିବାଦ ଯେ ମଦ ପିଅ ଜୀବନ ବଞ୍ଚାଅ ଏବଂ ବେଦୁବାବୁଙ୍କୁ ଭୋଟ ଦିଅ। ଏ ହେଉଛି ସାଂଘାତିକ ପ୍ରସଙ୍ଗ। ତ ଏ ଘଟଣା କେବଳ ଏଥିପାଇଁ ଆମେ କହୁନାହୁଁ, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କୁ ମଧ୍ୟ ଖୁଲମଖୁଲା ଚ୍ୟାଲେଞ୍ଜ କରୁଛୁ ଯେ ଆଜି ଏଇ ନୋମିନେସନ ବା ପ୍ରାର୍ଥୀପତ୍ର ଦାଖଲ ସମୟରେ ବେଦୁବାବୁଙ୍କୁ ମଧ୍ୟ ଟେଷ୍ଟ କରିବାର ଆବଶ୍ୟକତା ରହିଛି, ସେ ବି ମଦ୍ୟପାନ କରିଛନ୍ତି ନା ନାହିଁ। କାରଣ ବେଦୁବାବୁଙ୍କର ପାଖ ଗାଡ଼ିରେ ବସିଥିବା ଡ୍ରାଇଭର ବି କରିଛି ମଦ୍ୟପାନ। ତ ଏ ସାଂଘାତିକ ଘଟଣା ସିଧାସଳଖ ଆମେ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଇଏ ହେଉଛି ମଦ କାଉଣ୍ଟର ଛତା ଛକରେ, ଯେଉଁ ମଦ କାଉଣ୍ଟର ନିକଟରେ ଶହ ଶହ କର୍ମୀ ରହିଛନ୍ତି, ଅନ୍ୟପଟେ ବେଦୁବାବୁ ରହିଛନ୍ତି ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ତ ଆମେ ସୂଚାଇ ଦେଉଛୁ ଯେ ଏ ଘଟଣା ଆଗକୁ ଯିବା ନିହାତି ଆବଶ୍ୟକ ରହିଛି ଏବଂ ତଦନ୍ତ ହେବାର ନିତାନ୍ତ ଆବଶ୍ୟକ। ତ ଦେଖିବାର ବାକି ବେଦୁବାବୁଙ୍କୁ ଏଠି ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଗଲା ଯେ ଏଠି ମଦ ଦେଇ ଭୋଟ କିଣୁଛନ୍ତି ଏବଂ ସାଧାରଣ ଗରିବ ବ୍ୟକ୍ତିମାନଙ୍କୁ କିଭଳି ଜୀବନ ସହିତ ଖେଳ ଖେଳୁଛନ୍ତି, ଗୋଟାଏ ଦିନ ପାଇଁ ଟଙ୍କା ଦେଇ ମଦ ପିଆଉଛନ୍ତି ଏବଂ ଜୀବନକୁ ବିପଦକୁ ଡାକୁଛନ୍ତି। ତ ସରକାର ଏ ପ୍ରତି ସଚେତନ ହେବାର ନିହାତି ଆବଶ୍ୟକତା ଅଛି। ଅର୍ଥାତ୍ ନବୀନ ବାବୁଙ୍କୁ କହି ରଖୁଛୁ, ଇଏ ହେଉଛି ନବୀନ ବାବୁଙ୍କର ଅବଦାନ, ଗୋଟେ ପଟେ ମଦ ପିଅ, ଅନ୍ୟପଟେ ଭୋଟ ଦିଅ। ଦେଖିବାର ବାକି ଆଗାମୀ ନିର୍ବାଚନରେ ବେଦୁବାବୁଙ୍କର ଏ ମଦ ଆଉ ଭୋଟ କେତେ ସାପେକ୍ଷ ହେଉଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।